ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ମାଣ୍ଡିଆ ଖାଇଲେ କ'ଣ ସବୁ ଲାଭ ହୋଇଥାଏ ଏବଂ କେଉଁ ରୋଗରେ ମାଣ୍ଡିଆକୁ ଆମେ କିପରି ବ୍ୟବହାର କରିପାରିବା। ଠିକ୍ ଅଛି ବନ୍ଧୁଗଣ, ଚାଲନ୍ତୁ ଆମେ ଆଗକୁ ଯିବା। ମାଣ୍ଡିଆରେ କ'ଣ କ'ଣ ଅଛି ଜାଣିବା। ମାଣ୍ଡିଆରେ ପ୍ରୋଟିନ୍ ଅଛି, ଆଇରନ୍ ଅଛି, କ୍ୟାଲସିୟମ୍ ଅଛି, ଫାଇବର ଅଛି, ଆମିନୋ ଏସିଡ଼୍ ଅଛି, ଭିଟାମିନ୍ ଡି ଅଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସମୟରେ କ୍ୟାଲସିୟମ୍ ଆଉ ଭିଟାମିନ୍ ଡିର ଆବଶ୍ୟକତା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଅଧିକାଂଶ ବୟସ୍କ ଲୋକଙ୍କ କ୍ଷେତ୍ରରେ ଏହା ଦରକାର ହୋଇଥାଏ, ଭିଟାମିନ୍ ଡିର ଏବଂ କ୍ୟାଲସିୟମର ଆବଶ୍ୟକତା ହୋଇଥାଏ। ତେଣୁ ମାଣ୍ଡିଆ ଖାଇଲେ ଏହି ଆବଶ୍ୟକତା ପୂର୍ଣ୍ଣ ହୋଇଥାଏ। ଆଉ କ'ଣ କରିଥାଏ? ଏହା କେତେଟା ରୋଗକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତ ଆସନ୍ତୁ ଜାଣିବା କେଉଁ ସବୁ ରୋଗକୁ ନିୟନ୍ତ୍ରଣ କରିବାରେ ଏହା ସାହାଯ୍ୟ କରିଥାଏ। ଏହା ଡାଇବେଟିସ୍, ହାର୍ଟ ଆଟାକ୍, ଏନିମିଆ, ଗର୍ଭବତୀ ମହିଳାଙ୍କର କ୍ଷୀର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, ଚର୍ମ ସମ୍ବନ୍ଧୀୟ ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ, ବାଳକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି। ତାପରେ ହାଡ଼ ସମ୍ବନ୍ଧୀୟ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ ଏବଂ ଶରୀରରେ ଏହା ହିମୋଗ୍ଲୋବିନ୍ ବଢ଼ାଏ, ଯାହା ବର୍ତ୍ତମାନ ମଧ୍ୟ ବୟସ୍କ ଲୋକ, ଗର୍ଭବତୀ ମହିଳା, ଛୋଟ ଶିଶୁ ଏମାନଙ୍କ କ୍ଷେତ୍ରରେ ଆବଶ୍ୟକ ହେଉଛି। ହିମୋଗ୍ଲୋବିନ୍ର ପରିମାଣ କମିଯାଉଛି, ତେଣୁ ହିମୋଗ୍ଲୋବିନ୍ ବଢ଼ାଇବାରେ ସାହାଯ୍ୟ କରିଥାଏ। ଡିପ୍ରେସନ୍ କମିବାରେ ଏହା ସାହାଯ୍ୟ କରିଥାଏ। ନିଦ ନ ଆସିଥିବା ରୋଗକୁ ବା ନିଦ ଆସିବା ପାଇଁ ଏଇଟା ସାହାଯ୍ୟ କରିଥାଏ। ଆଥ୍ରାଇଟିସ୍ ରୋଗରେ ମଧ୍ୟ ଏହା ସାହାଯ୍ୟ କରିଥାଏ ଭଲ ହେବାରେ ଏବଂ କୋଲେଷ୍ଟ୍ରଲ୍ କମିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ ବା ମେଦବହୁଳତା ରୋଗ କମିବାରେ ଏହା ସାହାଯ୍ୟ କରିଥାଏ। କଫ ଯଦି ହେଉଥାଏ, କଫକୁ କମ୍ କରିବାରେ ଏହା ସାହାଯ୍ୟ କରିଥାଏ ଏବଂ ଏହା ଯେଉଁ ବ୍ୟକ୍ତି କ୍ରୋଧ ବେଶୀ ପ୍ରକାଶ କରୁଥାନ୍ତି, ତାକୁ କ୍ରୋଧକୁ କଣ୍ଟ୍ରୋଲ ବା ନିୟନ୍ତ୍ରଣ କରିବାରେ ଏହା ସାହାଯ୍ୟ କରିଥାଏ। ମୁଣ୍ଡବିନ୍ଧା ଭଲ ହେବାରେ ସାହାଯ୍ୟ କରିଥାଏ। ହାତ ପାଦ ଜ୍ୱାଳା କମେଇବାରେ ସାହାଯ୍ୟ କରିଥାଏ। ବାନ୍ତି ଭଲ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଯଦି କାହାକୁ ଶୋଷିଲା ଶୋଷିଲା ଏମିତି ଅନୁଭବ ହୋଇଥାଏ, ଖାଲି ଶୋଷ ହେଉଥିବ, ତ ସେ ରୋଗରେ ମଧ୍ୟ ଏଇଟା ଖାଇଲେ ଏହା ସାହାଯ୍ୟ କରିଥାଏ। ଉଚ୍ଚତା ବୃଦ୍ଧି କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ ଏବଂ ତ ଝାଡ଼ା ସଫା ହେବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଏବେ ଆମେ ଆଲୋଚନା କରିବା ଯେ କେଉଁ ରୋଗରେ ଏହାକୁ କିପରି ବ୍ୟବହାର କରିବା। ଯଦି ମାଇଗ୍ରେସନ୍ ଅଛି ଆମର, ବୋଲେ ମୁଣ୍ଡ ବିନ୍ଧା ହେଉଥାଏ, ଆମର ୱାନ୍ ସାଇଡ଼୍ ମଧ୍ୟ ହେଇଥାଏ ବେଳେବେଳେ, ତ ସେ କ୍ଷେତ୍ରରେ ଆମେ ଏହାର ରୁଟିକୁ ସକାଳେ ଖାଇବା ଆବଶ୍ୟକ ଅଟେ। ମାଣ୍ଡିଆରୁ ରୁଟି କେମିତି ତିଆରି ହେବ? ମାଣ୍ଡିଆରୁ ଆମେ ଖଳି ରୁଟି ଭଳିଆ ଏହାକୁ କରିପାରିବା। ଗରମ ପାଣିରେ ଘାଣ୍ଟିକିରି ତାପରେ କିଛି ସମୟ ଘଣ୍ଟେ 2 ଘଣ୍ଟା ଚକଟି ଦେଇକି ଘଣ୍ଟେ 2 ଘଣ୍ଟା ଆମେ ରଖିଦେବା। ତାପରେ ରଖିଦେଲେ ପରେ ଟିକେ ନରମ ହେଇଯାଇଥିବ, ତାପରେ ତାକୁ ରୁଟି କଲେ ହେଲା ଆଉ କ'ଣ। ତ ମୋଟାପା କମ୍ ପାଇଁ ବା ମେଦବହୁଳ ମେଦ କମିବା ପାଇଁ ଶରୀରରୁ ଏହାର ରୁଟି ବା ଦଲିଆ ଆମେ ସକାଳେ ଆଉ ସନ୍ଧ୍ୟା ଖାଇବାରେ ଖାଇବା ଏବଂ ଫଳ କ୍ଷୀର ବ୍ୟତୀତ ଫଳ, କ୍ଷୀର ଏବଂ ମାଣ୍ଡିଆର ରୁଟି ବା ଦଲିଆ ଖାଇଲେ ଅଲଗା କିଛି ଜିନିଷ ଖାଇବା ନାହିଁ, ତାହେଲେ ମୋଟାପା ଆମର ଜଲ୍ଦି କମିବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି। ଡାଇବେଟିସ୍ ଯେଉଁମାନେ ପେସେଣ୍ଟ ଅଟନ୍ତି, ଡାଇବେଟିସ୍ ରୋଗୀ, ସେମାନେ ହେଉଛି ଏହାର ରୁଟି ଗହମ ସାଙ୍ଗରେ ମାଣ୍ଡିଆ ଆଉ ବୁଟ ଇତ୍ୟାଦି ମିଶାଇକିରି ରୁଟି କରି ଖାଇପାରିବେ। ଛୋଟ ଛୋଟ ପିଲାଙ୍କର ଦାନ୍ତ ଉଠିବା ସମୟରେ ଏହାକୁ ମଧ୍ୟ ଆମେ ଖାଇବାକୁ ଦେଇପାରିବା। ଏବଂ ଯେତେବେଳେ ଆମେ ହାତ ପାଦରୁ ପୋଡ଼ା ଜଳା ହେଉଥିବ ବା ଝାଳ ବାହାରୁଥିବ, ମୁହଁ ଶୁଖି ଯାଉଥିବ, ସେ କ୍ଷେତ୍ରରେ ସକାଳେ ଏହାର କାଞ୍ଜି କରି ଏହାକୁ ଆମେ ପିଇପାରିବା। ସକାଳେ ଏହାର କାଞ୍ଜିକୁ, କାଞ୍ଜି ତ କେମିତି କରନ୍ତି ଓଡ଼ିଆ ଲୋକମାନେ ଜଣାଥିବା, କହିବା ଆବଶ୍ୟକ ନାହିଁ। ଏବଂ କଫ କମ୍ କରିବା ପାଇଁ ଏହାର ରୁଟି ଆଉ ଦଲିଆକୁ ମଧ୍ୟ ପ୍ରତ୍ୟେକ ଦିନ ଖାଇବା ଆବଶ୍ୟକ। କଫ ରୋଗୀ ଯିଏ, ଶରୀରରୁ ଟକ୍ସିନ୍ ବା ବିଷ ବାହାର କରିବା ପାଇଁ ସପ୍ତାହରେ 3 ଦିନ ଏହାର କାଞ୍ଜିକୁ ପିଇଲେ ଶରୀରରୁ ଟକ୍ସିନ୍ ବା ଯେଉଁ ବିଷାକ୍ତ ପଦାର୍ଥ ଅଛି, ଏହା ବାହାର ହେବାରେ ସାହାଯ୍ୟ କରିଥାଏ। ରୁପି କମ୍ କରିବା ପାଇଁ, ମୁଣ୍ଡରେ ଯଦି ରୁପି ହେଉଛି, ଏହାକୁ କମ୍ କରିବା ପାଇଁ ଆମେ ପାଣିରେ ଏହାକୁ ଗୋଳେଇକିରି ମୁଣ୍ଡ ବାଳରେ ଏହାକୁ ଲଗେଇବା। ତାପରେ ଅଧଘଣ୍ଟେ ବା 30 ମିନିଟ୍ ଏହାକୁ ଛାଡ଼ିଦେବା। ଏହାପରେ ଆମେ ସାଧାରଣ ପାଣିରେ ମୁଣ୍ଡ ଧୋଇଲେ ରୁପି କମ୍ ହେବାରେ ଏଇଟା ସାହାଯ୍ୟ କରିଥାଏ। ପେଟ ଦରଜ ହେଉଥିଲେ ଏହାକୁ ସକାଳେ ଦଲିଆ, ଏହାର ଦଲିଆ ସକାଳେ ଆମେ ଖାଇପାରିବା। ଏବଂ ଏକ୍ଜିମା ବା ତ୍ୱଚା ସମ୍ବନ୍ଧୀୟ ଯଦି ରୋଗ ହେଉଛି, ସକାଳେ ଏହାର ଦଲିଆ ମଧ୍ୟ ଏହାକୁ ଖାଇଲେ ଭଲ ହେବାର ସମ୍ଭାବନା ଦେଖାଦେଇଥାଏ। ପେଟରେ କୃମି ହେଲେ ମଧ୍ୟ ଏହାର ରୁଟି ଆଉ ଦଲିଆ ଖାଇବା ଉଚିତ। ମାସିକ ଧର୍ମ ଯଦି ଅନିୟମିତ ହେଉଛି ସକାଳେ ସନ୍ଧ୍ୟାବେଳେ, ତାହେଲେ ଦଲିଆ ବା ରୁଟି ଏହାର ଖାଇବା ମଧ୍ୟ ଆବଶ୍ୟକ ଅଟେ। କେବଳ ଖାଇବେନି କେଉଁ ରୋଗୀମାନେ ଏହାକୁ ନ ଖାଇଲେ ଭଲ, ଯେ ପଥରୀ ରୋଗୀ, ଯାହାର ଷ୍ଟୋନ୍ ହେଇଥିବ ପେଟରେ, ଏବଂ ପିତ୍ତ ରୋଗୀ ଏହାକୁ ନ ଖାଇଲେ ଭଲ। ଠିକ୍ ଅଛି ବନ୍ଧୁଗଣ, ଇଏ ତ ନିଶ୍ଚୟ ଏକ ଭଲ ସୂଚନା ଆମ ପାଇଁ ଏବଂ ଆପଣମାନଙ୍କ ପାଇଁ ମଧ୍ୟ। ତେଣୁ ଏହାକୁ ନିଜ ପାଖରେ ରଖିବାନି, ଅନ୍ୟମାନଙ୍କୁ ସେୟାର ନିଶ୍ଚୟ କରିବା। ଅନ୍ୟମାନେ କେମିତି ଏହାକୁ ଉପଯୋଗ କରି ରୋଗରେ, ଅନେକ ପ୍ରକାର ରୋଗରୁ ଦୂରେଇ ରୁହନ୍ତୁ ବା ରୋଗରୁ ମୁକ୍ତ ରୁହନ୍ତୁ, ଏହା ହେଉଛି ଉଦ୍ଦେଶ୍ୟ। ତେଣୁ ଏହି ଉଦ୍ଦେଶ୍ୟରେ ଆମେ ସହଭାଗୀ ହେବା, ନିଜେ ବ୍ୟବହାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବା ଲାଭ ନେବା ପାଇଁ। ତେଣୁ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।